ବାତ୍ୟା ୟାସ୍ର ପ୍ରଭାବରେ କେନ୍ଦୁଝର ବମ୍ବେ କଲିକତା ଜାତୀୟ ରାଜପଥ 49ର ତୁରୁମୁଙ୍ଗାଠାରେ ଥିବା ପୋଲ ଉପରେ ଚାଲିଲା ପାଣି। ଗତ 2 ଦିନ ଧରି ବାତ୍ୟା ୟାସ୍ର ପ୍ରଭାବରେ ବର୍ଷା ହେବା ଫଳରେ ବିଭିନ୍ନ ଛୋଟ ଛୋଟ ନାଳରେ ପାଣି ଆସି ବୈତରଣୀ ନଦୀରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। ଆଜି ସକାଳୁ ଏହି ପୋଲ ଉପରେ ବୈତରଣୀର ବନ୍ୟାଜଳ ପ୍ରବାହିତ ହେବା ଆରମ୍ଭ ହେବା ଫଳରେ ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥ 49ରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ପୋଲିସ ଏହି ଗାଡ଼ି ଚଳାଚଳକୁ ବନ୍ଦ କରିବା ଫଳରେ ନଦୀର ଉଭୟ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।